ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ଚିକେନ୍ ଦମ୍ ବିରିୟାନୀ। ମାନେ ଅତି ସହଜରେ କେମିତି ଆମେ ଛୁଆମାନଙ୍କ ପାଇଁ ଗୋଟିଏ ସହଜ ପ୍ରୋସେସ୍ରେ ଦମ୍ ବିରିୟାନୀ ବନେଇବା। ଚାଲନ୍ତୁ ମୋର ଡାଇରେକ୍ଟ ଚିକେନ୍ ବିରିୟାନୀ ପାଇଁ ମୁଁ ଚିକେନ୍ ନେଇଛି 800 ଗ୍ରାମ ପରି। ତା ପାଇଁ ଯେଉଁ ସାମଗ୍ରୀ ନେଉଛି ଦେଖନ୍ତୁ। ଏସବୁ ଚିକେନଟା ମୁଁ ଭଲ ଭାବରେ ସଫା କରି ରଖିଦେଇଛି। ଏଇଥିରେ ମୁଁ ସବୁ ନେଉଛି ଗୁଣ୍ଡ ମସଲା, ଜିରା ପାଉଡ଼ର 2 ସ୍ପୁନ୍, ଏଇଟା ହେଉଛି 1 ସ୍ପୁନ୍, ଏଇଟା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ, ହଳଦୀ ଗୁଣ୍ଡ। ଏଇଟା ଆମେ ସବୁ ପ୍ରଥମେ ପକାଇଦେଲେ। ତାପରେ ବିରିୟାନୀ ପାଉଡ଼ର, ବିରିୟାନୀ ପାଉଡ଼ରଟାକୁ ଆମର କ'ଣ କରିବା, ସ୍ପୁନରେ 2 ସ୍ପୁନ୍ ନେଇଯିବା ମାପିକିରି। ଏଇଟା ଏଭରେଷ୍ଟର ମୁଁ ବିରିୟାନୀ ମସଲାଟା ନେଉଛି। ସ୍ମେଲ୍ କରେ ଭଲ ବି, ସ୍ୱାଦିଷ୍ଟ ରୁହେ, ସେଇଥିପାଇଁ ଗୋଟେ ହୋଟେଲ ପରି। ସେଥିପାଇଁ ମୁଁ ଏଭରେଷ୍ଟର ବେଶୀ ନୁହେଁ, ଏଇଟା 2 ସ୍ପୁନ୍ ନେଇଗଲି। ଆଉ ଆମର ଦହି ଟିକେ ବସା ଦହି ନେବେ। ଏଇଟା ମୋର ବି ପକେଟ୍ ଦହିଟା, ଚେକା ଚେକା ନେଇଯିବେ। ମୁଁ ପକେଟ୍ ଦହିଟା, ଏଇଟା ମୋର ଛୋଟ ସ୍ପୁନ୍ଟା 2 ସ୍ପୁନ୍ ହେବ। ଏଇଟା ମୋର ଛୋଟ ସ୍ପୁନ୍ 4 ସ୍ପୁନ୍ ନେଇଯାଉଛି। ଆଉ ଟିକେ ଅଏଲ୍ ଦେଇଦେବେ, ଗୋଟିଏ ସ୍ପୁନ୍ ଜାଗା ଅଏଲ୍ ଦେବେ। ଆକୁ ପାରିବେ 2 ଘଣ୍ଟା ହଉ 3 ଘଣ୍ଟା ହଉ ରଖିବେ, ଯଦି ସମୟ ଅଛି ବି 3 ଘଣ୍ଟା ବି ରଖିପାରିବେ ବିରିୟାନୀ ପାଇଁ। ମୁଁ କିଛି ଧନିଆ ପତ୍ର ନେଇଗଲି ଅଳ୍ପ। ଏତିକି ସବୁ ମୁଁ ହାତରେ ମ୍ୟାରିନେଟ୍ କରିକିରି ମୁଁ ମୋର ଯେତିକି ସମୟ 2 ଘଣ୍ଟାରୁ 3 ଘଣ୍ଟା ଅଧିକ ଯେତେ ହେଲେ ହେଇପାରିବ, ମୋ ପାଖରେ ଯେତିକି ସମୟ ଅଛି ମୁଁ ରଖିବି ସେତିକି ସମୟ। ଆକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦଳିଦେଲି ଭଲକି ଟିକେ ଦଳାଦଳି କରି ଆକୁ ଯେତେ ସମୟ ପାରିବେ ସେତେ ସମୟ ରଖିନେବେ। ତାପରେ ମୁଁ ଆପଣଙ୍କୁ ବସେଇଲା ବେଳକୁ ବିରିୟାନୀ ସେୟାର କରିବି। ରଖିଦେବା, ଘୋଡ଼େଇକି ରଖିଦେବା। ଅଦା ରସୁଣ ପେଷ୍ଟ କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି। ମୁଁ ଏବେ ମୋ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଲି। ଏତିକି ବି ଭଲକିରି ମିଶେଇକିରି ଆମେ ଗୋଳେଇ ଦେବା। ଏଇଟା ଅଦା ରସୁଣ ପେଷ୍ଟଟା ସିଓର ପକାଇବେ, ମୁଁ ଭୁଲି ଯାଇଥିଲି, ସେ ଆପଣଙ୍କୁ ପଛେ ମୁଁ ଦେଖେଇଦେଲି, ସେଥିପାଇଁ ସେୟାର କରିନେଲି। ଆଉ ଏଇଟା ମୁଁ ଭଲକି ଦଳି ଦେଇ ରଖିଦେବା। ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ଏଇଟା ନେଇଛି। ମୁଁ ଯେତିକି ଚିକେନ୍ ନେଇଛି ସେତିକି ଚାଉଳ ନେଇଛି। ଆକୁ ମୁଁ ଏବେ ଧୋଇକିରି ଆର ପାଣିଟା ବାହାର କରିନେବି, ତାପରେ ବତୁରେଇ ଦେବା ଗୋଟେ ଅଧଘଣ୍ଟାଟି। ମୁଁ ଏଇଥିରେ ବିରିୟାନୀ ବସେଇଦେବି। ବିରିୟାନୀ ପାଇଁ ତସଲା ବସେଇଦେଲି। ମୁଁ ଟାଇମ୍ ପାଇଁ ତେଲ ଗରମ କରିଦେଉଛି, ପକାଇ ଦେଉଛି। ତେଲ ଗରମ ହେଇଗଲା। ମୁଁ ଗୋଟେ ବଡ଼ ସାଇଜ୍ 4ଟି ପିଆଜ ପୁରା ଏମିତି ଖିଲା ଖିଲା ଭାବରେ, ମାନେ ଖୋଲା ଖୋଲା ହିସାବରେ ସବୁ କାଟି ନେଇଯାଇଛି। ଏହା ସବୁ ଯାକ ମୁଁ ଏଥିରେ ଦେଇଦେଉଛି। ତାକୁ ସ୍ଲାଇଟ୍ ଲୁଣ ଟିକେ ଦେଇଦେବା। ଆମର ବେଗି ଇଏ ରୋଷ୍ଟ ହେଇଯିବ। ଅଳ୍ପ ଲୁଣ ଦେଇଦେଲି। ଏ ଲାଗିବ ଗୋଟେ 4-5 ମିନିଟ୍। ସ୍ଲିମ୍ ଫ୍ଲେମ୍ ରଖିବେ, ନହେଲେ ପୁରା ରୋଷ୍ଟ ହେଇପାରିବନି।
ଭଲ।
ପିଆଜ ସବୁ ଯାହା ବ୍ରାଉନ୍ କଲର୍ ହେଇଗଲା, ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ପୁରା କଲର୍ କେମିତି ମୋର ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆକୁ ବାହାର କରିଦେବା ଧର। ସେଇ ତେଲରେ ମୋର ତେଲ ଅଛି, ଆଉ ନେବା ଦରକାର ନାହିଁ, କାହିଁକିନା ଅଧିକ ଟିକେ ତେଲ ନେଇଯାଇଥିଲି ପିଆଜଟା ଫ୍ରାଏ କରିବା ପାଇଁ। ଟିକେ ସାଜିରା ପକାଇଦେବା ଗୋଟେ ସ୍ପୁନ୍ଟି। ଏଥିରେ ଦେଖନ୍ତୁ ଗୋଟା ମସଲା, ତେଜପତ୍ରୀ ନେଇଛି, କଞ୍ଚା ଲଙ୍କା 4ଟି, ଗୁଜୁରାତି 2ଟି, ଆଉ ଷ୍ଟାର ଫୁଲ 2ଟି, ଡାଲଚିନି 2ଟି, ଲବଙ୍ଗ କିଛିଟା, ଆଉ ଏଇଟା ଜାଇତ୍ରୀଟା ମୋର ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଆଉ ଏ ଗୋଟା ମସଲାର ଇଏ ଏଇଟା ହେଉଛି ଗୋଲଲଙ୍କା ସେତିକି ହେଲା। ଏଇଟାକୁ ଏଥର ସବୁ ଯାହା ଆମେ ନେଇଦେବା। ଜାଇ ଫଳଟାକୁ ମୁଁ ଟିକେ ଏମିତି ଘୁରିକିରି ପକାଇଦେବି। ସବୁ ଗୋଟା ମସଲା ଇଏ ହେଇଗଲା, ଫ୍ରାଏ ହେଇଗଲା। ମୁଁ ଆମର ସବୁ ଯେଉଁ ମସଲା ଇଏ କରି ରଖିଥିଲି ଚିକେନକୁ ମ୍ୟାରିନେଟ୍ କରିକିରି, ଏଇଟାକୁ ଆମେ ଏବେ ଆଡ଼୍ କରିବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋଟା ମସଲା ସବୁ ଯାକ ମୋର ହେଇଯାଇଛି। ଆଉ ମୋର କାହିଁକିନା ତସଲାଟା ପାଇଁ ମୋର ଇଏଟା ଦେଖାଯାଉନି, ସେଇଥିପାଇଁ ମୁଁ ଏବେ ସବୁ ଯାକ ଯେଉଁ ମସଲା ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ଏସବୁ ଆଡ଼୍ କରିଦେବି। ଏଇଟାକୁ ଆମେ ଫ୍ରାଏ କରିବା। ଆମେ କିଛି ଏଇଟା ଜାଇଫଳ ଆମେ ଏଇଥିରେ ଟିକେ ବେସନ ନେଇ ପକାଇଦେବା, ଅଳ୍ପ କିଛି, ତାର ଫ୍ଲେଭରଟା ଭଲ ରହିବ। ଦେଖନ୍ତୁ, ମୋର ଏଇଟା ଗୋଟେ ଦିନ ବିରିୟାନୀରେ ପକାଇଥିଲି, ଆଉ ଟିକେ ପକାଇଲି, ଆଉ ଏତିକି ଅଛି। ଆକୁ ଭଲକିରି ଗୋଳେଇଦେବା। ଆକୁ ଅଗୁଡ଼ା ରଖିକିରି ଆମେ ଏପଟ ସେପଟ କରିବା, କଷିବା ଚିକେନଟାକୁ। ମୋର ଯେଉଁ ହିସାବରେ ମୁଁ ବସାଉଛି, ଆପଣଙ୍କୁ ମୁଁ ସେଇ ହିସାବରେ ସେୟାର କରୁଛି। ଚିକେନ ବିରିୟାନୀ, ଏଇଟା ହେଉଛି ଚିକେନ ବିରିୟାନୀ। ଏପରି କଲେ ବଢ଼ିଆ ଟେଷ୍ଟ ଲାଗେ, ବାସ୍ନା ବି ଭଲ, ଫ୍ଲେଭର ବି ଭଲ ରୁହେ। ମୋର ଅଧେ ଚିକେନ କଷା ହେଇଗଲାଣି। ମୁଁ କିଛି ଯେଉଁ ରଖିଥିଲି ପିଆଜ ଫ୍ରାଏ କରିକିରି, ସାରିକି କିଛି ଦେଇଦେବି। ଅଧେ କଷି ହେଇଗଲା ପରେ ଆଉ ଅଳ୍ପ ଆମେ ଦମ୍ ଦେବା ରଖିଥିବା। ମୋର ପିଆଜ ଫ୍ରାଏ ଟିକେ ପକାଇଦେଲି। ଏଟାକୁ ଆମେ ଗୋଳେଇଦେବା। କିଛି ଫ୍ରୁଟ୍ସ କଲର୍ କ୍ଷୀର ମୁଁ ଆକୁ ସେ ଭିତରେ ଭିଜେଇକି ରଖିଛି। ମୋର ଚିକେନ ଅଧା ଅଧି କଷା ହେଇଗଲା। ଏଥର ସ୍ଲୋ ଫ୍ଲେମ୍ ରଖିଥିଲି, ହାଇ ଫ୍ଲେମ୍ ରଖିକିରି ଟିକେ ଏପଟ ସେପଟ କରିନେବା। ଆମେ ସେପଟେ ଗରମ ପାଣି, ଆମର ଚାଉଳର କ୍ୱାଣ୍ଟିଟିକୁ ଧରିକିରି ଆମେ ଏପଟେ ଗରମ ପାଣି ବସାଇଦେବା। ଟିକେ ତାକୁ ଗରମ ପାଣି ଦେଇଦେବେ, କାହିଁକିନା ସେ ଯେଉଁ ଅଧେ ଚିକେନଟା କଷି ହେଇଯାଇଛି, ଗରମ ପାଣିଟା ଦେଲେ ହିଁ ଭଲ ଲାଗିବ। ଏଇପଟେ ହିଁ ବସେଇଦେବା ଏଇ କଂସାରେ। ଆମେ କ'ଣ କରିବା, ସବୁ ଚାଉଳ ଆମେ ପକାଇଦେବା। ଚାଉଳକୁ ଧରିକିରି ଆମେ ଲୁଣ ପକାଇବା। ସେଇଥିରେ ଆମେ ଲୁଣ ଦେଇ ଦେଇଥିଲେ, ଏବେ ଅଳ୍ପ ଚାଉଳ ପକାଇଦେବା। ସ୍ଲୋ ଫ୍ଲେମ୍ ରଖିଦେବେ, କାହିଁକିନା ମସଲାଟା ଲାଗିଯିବ ତଳେ। ଆମେ ଡାଇରେକ୍ଟ ଏମିତି ପ୍ରୋସେସ୍ରେ ମୁଁ ବସେଇଦେବି। ଆଉ ଆମେ ଯେଉଁ ଇଏ କରୁଛନ୍ତି ଅନ୍ୟ ଜାଗାରେ ଭାତ କରିକିରି, ଆମେ ସେ ଯେଉଁ ଷ୍ଟିମ୍ ତା ଆମେ ଏପଟେ ସେପଟେ କରିକି ସବୁ ବିରକ୍ତ ହେଉଛେ। ଖରାଦିନ ଏମିତି ବସେଇଦେବେ, ଛୁଆମାନଙ୍କୁ ପ୍ରାୟ ବଢ଼ିଆ ସାଟିସ୍ଫାଏ ଖାଇବା ପାଇଁ, ହୋଟେଲ ଭଳିଆ ଟେଷ୍ଟ ହେଇଗଲା। ମୁଁ ସବୁ ଯାକ ପକାଇଦିଏ। ଆମେ କ'ଣ କରିବା, ଏପଟେ ଗରମ ପାଣି ଥିଲା, ସବୁ ଦେଇଦେବା ଗରମ ପାଣି। ଏଥର ହାଇ ଫ୍ଲେମ୍ ରଖିବେ। ତାପରେ ଆମେ ଲୁଣ ଦେଇଦେବା ଆମର ସ୍ୱାଦ ଅନୁସାରେ। ଲୁଣ ଚିକେନରେ ଦିଆହେଇଥିଲା, ଏବେ ସ୍ୱାଦ ଅନୁସାରେ ଦେବା। ରାଇସ୍ ଧରିକିରି ଆକୁ ଆମେ ହାଇ ଫ୍ଲେମ୍ ରଖି ଗୋଟେ ମିନିଟ୍ ବସାଇବା। ଏଇଟା ଫୁଟି ଆସିଲେ ଆଉଥରେ ସ୍ଲିମ୍ ଫ୍ଲେମ୍ କରିଦେବା। ନେବା କ'ଣ ହେଇଛି ଦେଖନ୍ତୁ, ଫୁଟିଗଲା। ଆକୁ ଆମେ କିଛି ବି ମାନେ ସ୍ପୁନ୍ ଭରି କରିବାନି, ଆକୁ ସ୍ଲିମ୍ ଫ୍ଲେମ୍ ରଖିଦେବା। ଗୋଟେ ଦେଖିକିରି, ଗୋଟେ ସମୟ ଦେଖିକି 5 ମିନିଟ୍ ସ୍ଲିମ୍ ଫ୍ଲେମ୍ ରଖିବେ। ଆମେ ଆକୁ ଷ୍ଟିମ୍ ଦେବାନି, ମାନେ ଆମେ ଏଇ ଭିତରେ ଚିକେନ୍ ହେବ, ରାଇସ୍ ହେବ, ଦୁଇଟା ଯାକ। ମାନେ ପାଣିର କ୍ୱାଣ୍ଟିଟି ଯଦି ଆପଣ ଜାଣିଥିବେ, ଯେତିକି ମୁଁ ଚାଉଳ ନେଇଥିଲି ସେତିକି ହିଁ ପାଣି ନେଲି। ମନେକର ଗିନାଟି ଚାଉଳ ନେଲେ ଗିନାଟି ହିଁ ପାଣି ଦେବେ। ଆଉ ଏଇ ଭିତରେ ପାଣି ଆର ବାହାର କରିବା ଦରକାର ନାହିଁ, ରାଇସ୍ଟା ଆମେ ବାହାର କରିବା ନା, ସେଇଥିପାଇଁ ସେଇ ହିସାବରେ ଆମେ ବତୁରେଇଥିଲେ ଚାଉଳଟାକୁ ଅଧଘଣ୍ଟାଟି, ସେ ଆମେ ଯେତିକି ପାଣି ସେତିକି ଚାଉଳ। ଆକୁ ଆମେ ସ୍ଲିମ୍ ଫ୍ଲେମ୍ ରଖିକିରି ଆକୁ ଆମେ ଷ୍ଟିମ୍ ଦେଉନେ, ନର୍ମାଲ୍ ଏମିତି ଘୋଡ଼େଇକିରି ଆଗା ସ୍ଲୋ ଫ୍ଲେମ୍ ରଖିଦେବା। ଆମର କ'ଣ ହେଇଛି, ଆମେ ଦମ୍ ଦେବା। ଆମେ କ'ଣ କରିବା, ଫ୍ରୁଟ୍ସ କଲର୍ ଯେଉଁ ଆମେ ବତୁରେଇକି ରଖିଥିଲେ ପାଣିରେ ଭିଜେଇକିରି, ସେଇଟାକୁ ଆମେ ଦେଇନେବା। ଟିକେ ଭଲକି ଗୋଳେଇଦେବା। ଆମେ ଧନିଆ ପୁଦିନା ଏମିତି ହିଁ ଆମେ ଦମ୍ ଦେବା। ଦେଖିଲେ ନା କେତେ ବଢ଼ିଆ ସହଜ ପ୍ରୋସେସ୍ରେ, ନା ଆମେ ଝଞ୍ଝଟ ହେଲେ ନା କ'ଣ, ଡାଇରେକ୍ଟ ଏମିତି ପାଣି ଖାଲି ଚାଉଳର କ୍ୱାଣ୍ଟିଟି ଜାଣିକି ଦେଇଦେଲେ ଇଜିଲି ହେଇଯିବ। ତାପରେ ଆମ ଯେଉଁ ପିଆଜଟାକୁ ଫ୍ରାଏ କରି ରଖିଥିଲେ, ସେ ଯାକ ବି ଆମେ ସବୁ ଦେଇଦେବା। ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ରେଡ଼ି। ଆଉ 2 ମିନିଟ୍ କି 3 ମିନିଟ୍, ମାନେ ଅଧେ ସିଝି ଯାଇଥିଲା ଆମର ଚିକେନଟା କଷିଲା ବେଳେ। ଆମେ ଏବେ ସବୁ ଯାକ ଦମ୍ ଦେଇଦେଲେ। ଆଉ ଗୋଟିଏ ଜିନିଷ କ'ଣ, ଟିକିଏ ଭଲ ଘିଅ ଟିକିଏ ଆମେ ଦେଇଦେବା। ଏଥର ଭଲ ଘିଅ ଟିକିଏ ଆମେ ଦେବା। ଏବେ ତ ଖରାଦିନେ ସବୁ ପାଣି ହେଇଯାଇଛି, କିଛି ଦରକାର ନାହିଁ ଆମେ ପାଣି କରିବାକୁ, ଭଲ ସୁବିଧା ବି। ବେଶୀ ନେବାନି, ଅଳ୍ପ 2 ସ୍ପୁନ୍ ବି ନେଇଗଲେ। ଆଉ ଦେଖିକିରି ଆଉ 2 ମିନିଟ୍ ଆମେ ବସେଇଦେବା ଘୋଡ଼େଇକିରି। ଏଥର ଆମର ହେଇଗଲା ଚିକେନ୍ ଦମ୍ ବିରିୟାନୀ। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଅଛି ୟାର। ଆକୁ ଆମେ ସର୍ଭ କଲାବେଳୁ ଆପଣଙ୍କୁ ଦେଖେଇବି। ଏବେ ପୁରା ଅଲରେଡ଼ି ମୋର ଚିକେନ୍ ଦମ୍ ବିରିୟାନୀ ହେଇଯାଇଛି। ଦେଖନ୍ତୁ, ଆମ ବିରିୟାନୀ ରେଡ଼ି। ଚାଲନ୍ତୁ ଏବେ ଆମେ କେତେ ବଢ଼ିଆ ହେଇଛି ଦେଖିବା। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି। ଦେଖୁଥିବେ, ଦେଖିପାରୁଥିବେ। ଛୁଆମାନଙ୍କୁ ବି ଏମିତି ଦେଲେ ଆଉ ଆପଣଙ୍କ ଜୁସ୍ ଦେବା ଦରକାର ନାହିଁ। ସେଇ ହିସାବରେ ଆମେ ଯଦି ସେଇ ଏମିତି ଦମ୍ ଦେବା, ଟିକେ ଅକଡ଼ ଲାଗୁଥାଏ, ଏମିତି କଲେ ବଢ଼ିଆ। ତଳରୁ ଉପର ଯାଇ ସବୁ ଯାକ ବଢ଼ିଆ ହେଇଯାଇଛି, ମାନେ ସବୁ ଯାକ ଆମର ଗୋଟି ଗୋଟି ଅଛି। ଦେଖନ୍ତୁ, କରିନେଲେ। ଦେଖିଲେ ମୋର ଚିକେନ୍ ଦମ୍ ବିରିୟାନୀ ଅତି ସହଜ ପ୍ରୋସେସ୍ରେ ଆପଣଙ୍କୁ ମୁଁ ସେୟାର କରିନେଲି। ଆପଣମାନେ ଏମିତି ପ୍ରୋସେସ୍ରେ କରିଲେ ବଢ଼ିଆ, ମାନେ କମ୍ ସମୟରେ ହେଇଯିବ। ମୋର ଦେଖିଲେ ଚିକେନ୍ ଦମ୍ ବିରିୟାନୀ।
ଦେଖନ୍ତୁ, ମୋ ଚିକେନ୍ ବିରିୟାନୀ ରେଡ଼ି ହେଇଗଲା।